ସୂର୍ଯ୍ୟବଂଶୀ ଯାଇ 2 ଦିନ ହେଲା ଏମ୍ସରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କୁ ଯେତେବେଳେ ହାସଟ୍ୟାଗ ମରା ହେଇଥିଲା, ତାଙ୍କୁ ଯେତେବେଳେ ଟ୍ୱିଟରେ ସେ ଟ୍ୱିଟ୍ କରିଥିଲା, ସୂରଜ ସୂର୍ଯ୍ୟବଂଶୀ ଫୋନରେ କଣ ରିଲ୍ସ ଦେଖୁଥିଲେ ନା ଆଉ କଣ ଦେଖୁଥିଲେ? ଦେଖନ୍ତୁ, ପୋଲିସ ମାନେ ସେଠି ସେ ସୌମ୍ୟାଶ୍ରୀ ବିଶିକୁ, ସେ ଝିଅ ଯୋଉ ଜଳିଗଲା, ତାକୁ ନ୍ୟାୟ ଦେଇ ପାରିଲେନି। ମୁଁ ଖାଲି ଏତିକି କହି ରଖିବାକୁ ଚାହୁଁଛି ଆଜ୍ଞା, ଏ ଦଳର ଆଇଡିଓଲୋଜି ସମ୍ପୂର୍ଣ୍ଣ ମିଛ। ଏବିଭିପି ପିଲା ତ ଆଇଡିଓଲୋଜିରେ ଯାଇଥିବେ। ଆଇଡିଓଲୋଜିରେ ବଞ୍ଚୁଥିବା ଝିଅ ଯଦି ନ୍ୟାୟ ମାଗି ମାଗି ପ୍ରତାପ ଷଡ଼ଙ୍ଗୀକୁ, ନ୍ୟାୟ ମାଗି ମାଗି ସୂରଜ ସୂର୍ଯ୍ୟବଂଶୀକୁ, ନ୍ୟାୟ ମାଗି ମାଗି ଏ ସରକାରକୁ ପାଇଲାନି ଆଜ୍ଞା, ବିଜେପିର ଛାତ୍ର ୱିଙ୍ଗସ୍ ହଉଛି ଏବିଭିପି, ତାହେଲେ ଓଡ଼ିଶାର ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ଭାଇ କିଏ ବୁଝିବ? ଆମେ ଚିନ୍ତିତ ସେ ଝିଅ ପାଇଁ। ମୁଁ ଗର୍ବିତ, ମୁଁ ଖୁସିରେ କହିବି, ସେ ବିଶି ମୋ ଭଉଣୀ, ଏତେ ଲଢେଇ କରିଛି। ଗୋଟେ ଝିଅ କେତେ ଦିନ ଲଢେଇ କରିବ ଏ ସରକାର? ଲଢେଇ ନ କରିପାରି ହାର ମାନିଗଲା। ସୂରଜ ସୂର୍ଯ୍ୟବଂଶୀ ଯାଇ 2 ଦିନ ହେଲା ଏମ୍ସରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କୁ ଯେତେବେଳେ ହାସଟ୍ୟାଗ ମରା ହେଇଥିଲା, ତାଙ୍କୁ ଯେତେବେଳେ ଟ୍ୱିଟରେ ସେ ଟ୍ୱିଟ୍ କରିଥିଲା, ସୂରଜ ସୂର୍ଯ୍ୟବଂଶୀ ଫୋନରେ କଣ ରିଲ୍ସ ଦେଖୁଥିଲେ ନା ଆଉ କଣ ଦେଖୁଥିଲେ? ଏ ସରକାର ବା ବଡ ଟେକ୍ନୋଲୋଜି କରିଛି, କୁଆଡେ ଗଲା ଟେକ୍ନୋଲୋଜି? କୁଆଡେ ଗଲା? ସେ ଝିଅକୁ ନ୍ୟାୟ ବଞ୍ଚିଛି ନା ନାଇଁ ଯାଆନ୍ତୁ ଦେଖିବେ। ଏମ୍ସରେ ତାକୁ ଭିତରେ ପୁରେଇକି ରଖିଛନ୍ତି, ଜଣା ପଡୁନି, ଜୀବନ ମରଣ ସହିତ ସଂଘର୍ଷ କରୁଛି। ଆମେ ଆସିଲେ ପୋଲିସ ଚାରିଟା ଲେୟାରରେ ଆମକୁ ଏଠି ଟ୍ରିଟ୍ କରୁଛି। ଏଠି ମାଳ ମାଳ ପୋଲିସ ଆମକୁ ରଖୁଛନ୍ତି ଶଙ୍ଖ ଭବନଠୁ ଏପର୍ଯ୍ୟନ୍ତ। ନବୀନ ବାବୁଙ୍କର ସ୍ୱର କେବେ ଚପିବନି। ଓଡ଼ିଆଙ୍କ ପାଇଁ ଲଢେଇ କରିଛନ୍ତି, କରିବେ। ଆମେ ତାଙ୍କର ସୈନ୍ୟ, ଲଢିବୁ। କହି ରଖୁଛୁ, ଆଗାମୀ ସମୟରେ ଯୋଉଠି ମହିଳା ନିର୍ଯାତନା ହବ, ରାଜରାସ୍ତାକୁ ଓହ୍ଲେଇବୁ, ଓହ୍ଲେଇବୁ ଭାଇ, ଓହ୍ଲେଇବୁ। ଅନୁରୋଧ କନକକୁ, ଏ କେସ୍କୁ ହାଇଲାଇଟ କରନ୍ତୁ, ଏ କେସ୍କୁ ବଢାନ୍ତୁ, ଏ କେସ୍ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ।
ବିରୋଧ ପ୍ରଦର୍ଶନ କରିବାର ଆମର ଅଧିକାର, ନ୍ୟାୟ ପାଇଁ ଲଢ଼େଇ କରିବା ଆମର ଅଧିକାର।
ଗୋଟେ ନାରୀ ଆଜି ଅସୁବିଧାରେ ଅଛି, ଆଉ ଗୋଟେ ନାରୀ ସେ ନାରୀ ପାଇଁ ବଇଛି, ଆପଣ ନାରୀ ନା ଆଜ୍ଞା? ନାରୀ ନାରୀ ହାତ ମାରନ୍ତି, ନାରୀ ତାର ହାତ ମାରନ୍ତି ଆଜ୍ଞା, ଆପଣ ବି ନାରୀ ଆଜ୍ଞା।
ଆରେ ଯାଅ, ସୌମ୍ୟାଶ୍ରୀକି ନ୍ୟାୟ ଦେବ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।